ମୀନକେତନ ମେମୋରିଆଲ ମହାବିଦ୍ୟାଳୟ ମଧ୍ୟରେ ସଂସ୍କୃତ ଜାତୀୟ ସେବା ଯୋଜନାର ଉତ୍ସବ। ନୂଆଗାଁ ବ୍ଲକ ଅନ୍ତର୍ଗତ ସରଡ଼ା ଗ୍ରାମ ପଞ୍ଚାୟତର ମୀନକେତନ ମେମୋରିଆଲ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟରେ ଜାତୀୟ ସେବା ଯୋଜନାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 25 ଡିସେମ୍ବର ଆରମ୍ଭ ହୋଇ ଆଜି ଶେଷ ହୋଇଛି। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଜାତୀୟ ସେବା ଯୋଜନା ମାଧ୍ୟମରେ ସାରଡ଼ା ଗ୍ରାମ ପଞ୍ଚାୟତର ମଧ୍ୟରେ ଥିବା ସମସ୍ତ ଗ୍ରାମକୁ ଯାଇ ଭଲେଣ୍ଟିୟରମାନେ ବିଭିନ୍ନ ସ୍ଥାନ ସଫାଇ କରିବା ସହିତ କରୋନା ସଚେତନା, ପରିବେଶ ସୁରକ୍ଷା, ଡେଙ୍ଗୁ, ଏଡ୍ସ ଭଳି ମାରାତ୍ମକ ରୋଗକୁ କିଭଳି ରୋକାଯାଇପାରିବ ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ତତ୍ସହିତ ଗ୍ରାମରେ ଶୋଭାଯାତ୍ରା ସହ ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହା ସହ ଚାଞ୍ଜେରାପଲ୍ଲୀ ଗ୍ରାମରେ ସ୍ୱଚ୍ଛ ଭାରତ ସମ୍ପର୍କରେ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ମାଧ୍ୟମରେ ସଚେତନ କରାଯାଇଥିଲା। ଆଜି ସପ୍ତମ ଦିନର ଶିବିର ମହାବିଦ୍ୟାଳୟ ପ୍ରାଙ୍ଗଣରେ ହୋଇଥିଲା। ଭଲେଣ୍ଟିୟରମାନେ ମହାବିଦ୍ୟାଳୟକୁ ଭଲ ଭାବରେ ପରିଷ୍କାର କରିଥିଲେ। ଜାତୀୟ ସେବା ଯୋଜନାର ଅନ୍ତିମ ଦିବସରେ ମହାବିଦ୍ୟାଳୟ ମଧ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମୁଖ୍ୟ ଅତିଥିଙ୍କ ସହିତ ଅଧ୍ୟକ୍ଷା ପଦ୍ମଚରଣ ସାହୁ, ସାହିତ୍ୟ ବିଭାଗର ଅଧ୍ୟାପକ ଚିନ୍ମୟ କୁମାର ପ୍ରଧାନ, କ୍ରୀଡ଼ା ଶିକ୍ଷକ ଆଲୋକ ସେନାପତି ଯୋଗ ଦେଇଥିଲେ। ଆଲୋକ ସେନାପତିଙ୍କ ନେତୃତ୍ୱରେ ଆଜି 7 ଦିନ ଧରି ଚାଲିଥିବା ଶିବିର ସଭା ଆରମ୍ଭରେ ଅଧ୍ୟକ୍ଷା ସଂସ୍କୃତ ଭାଷାରେ ଅଭିଭାଷଣ ରଖିବା ସହିତ ଓଡ଼ିଆ ଅଧ୍ୟାପକ NSSର ଆବଶ୍ୟକତା ବିଷୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ମହାବିଦ୍ୟାଳୟର ପ୍ରତିଷ୍ଠାତା ସମସ୍ତ କର୍ମଚାରୀ ପିଲାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତର ଆସର ଜମିଥିଲା। ସାନ୍ତାଳୀ କୁଇ ଭାଷା ମାଧ୍ୟମରେ ନୃତ୍ୟ ଗୀତ ପରିବେଷଣ କରିବା ସହିତ କରୋନା ସଚେତନା ଉପରେ ଏକ ନାଟକ ପରିବେଷଣ ହୋଇଥିଲା। ନୟାଗଡ଼ ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଲେଖା ବେଲ ପତର ଗୋଟିକି ଗୋଟି 100।